ବାହାଡ଼ାଝୋଲା ଓ ମହିତମା ବନପାଳଙ୍କ 74ତମ ବନମହୋତ୍ସବ ପାଳନ। ପ୍ରକୃତିର ଅମୂଲ୍ୟ ଭୂଷଣ ହରିତ ବୃକ୍ଷରାଜିର ଉପଯୋଗିତାକୁ ଅସ୍ବୀକାର କରିବା ମାନବ ପକ୍ଷରେ ସହଜ ନୁହେଁ। ଏହି ବୃକ୍ଷ ନିଷ୍ଠୁର ନିଦାଘର ପ୍ରଚଣ୍ଡ ପୀଡ଼ନରୁ ପଶୁ, ପକ୍ଷୀ, ପଥିକ ଓ ନିରାଶ୍ରୟ ବ୍ୟକ୍ତିମାନଙ୍କୁ ରକ୍ଷା କରି ସନ୍ତୋଷ ପ୍ରଦାନ କରେ। ଆମର ଦୈନନ୍ଦିନ ପ୍ରୟୋଜନୀୟ ଇନ୍ଧନ, ଗୃହସଜା ଓ ଗୃହ ନିର୍ମାଣର ଉପକରଣ, ପଶୁର ଖାଦ୍ୟ, ନାନା ଜାତିର ସୁମିଷ୍ଟ ଫଳ, ଔଷଧ, ରଙ୍ଗ ଇତ୍ୟାଦି ମିଳିଥାଏ ଅରଣ୍ୟରୁ। ଏହା ବ୍ୟତୀତ କେନ୍ଦୁପତ୍ର, ଲାଖ, ସବାଇଘାସ, ସୁନାରୀଛେଲି, କୋଚିଲାଖାଇ ଫଳ, ହରିଡ଼ା, ବାହାଡ଼ା, ମହୁଲ, ବେତ, ଶାଳମଞ୍ଜି ଇତ୍ୟାଦି ମୂଲ୍ୟବାନ ବନ୍ୟ ସମ୍ପଦ ରାଷ୍ଟ୍ରର ଏକ ଜାତୀୟ ସମ୍ପଦ। ଏହି ଟାଙ୍ଗରା ଭୂମିରୁ କିପରି ଅରଣ୍ୟ କରାଯାଇପାରିବ, ତାହା ସବୁବେଳେ ଚେଷ୍ଟିତ। ମହିତମା ବନପାଳଙ୍କ ଦ୍ୱାରା ହାତିମୁଣ୍ଡା ସଂରକ୍ଷିତ ଜଙ୍ଗଲ ମଧ୍ୟରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ପ୍ରତି ବର୍ଷ ଭଳି ଏହି ବରଷ ମଧ୍ୟ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି। ଆଜି 250ଟି ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମିତି ସଭ୍ୟ ଉଦୟପୁର ଗ୍ରାମପଞ୍ଚାୟତ ନାୟବ ସରପଞ୍ଚ, ଉଦୟପୁର ଗ୍ରାମପଞ୍ଚାୟତ ମହିତମା ଫରେଷ୍ଟର ରାକେଶ କୁମାର ସାହୁ, ବନରକ୍ଷୀ ଶ୍ରୀକାନ୍ତ ନାୟକ ଉପସ୍ଥିତ ରହିଥିଲେ। ସେହିପରି ବାହାଡ଼ାଝୋଲା ବନପାଳ ସନାତନ ସ୍ୱାଇଁଙ୍କ ନେତୃତ୍ୱରେ ବେରୁଆବାରୀ ହାଇସ୍କୁଲରେ 74ତମ ବନ ମହୋତ୍ସବ ପାଳନ ହୋଇଯାଇଛି। ଏଥିରେ ଫରେଷ୍ଟର ସନାତନ ସ୍ୱାଇଁ, ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକ, ସରପଞ୍ଚ, ସମିତି ସଭ୍ୟ, ବିଦ୍ୟାଳୟର ଶିକ୍ଷକ, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଉପସ୍ଥିତ ରହି 300ରୁ ଉର୍ଦ୍ଧ୍ୱ ଗଛ ଲଗାଇଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁ, ସତ୍ୟ ନ୍ୟୁଜ୍ 20।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।